अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିସି, ଏବେ ତମେ ଏମିତି ଗୋଟେ କିଛି କାମ କର, ଏ ମେହେନ୍ଦି ଫଙ୍କସନଟା ପୁରା ବନ୍ଦ ହେଇଯିବ।
ତୁ ଜମା ବି ବ୍ୟସ୍ତ ହନି। ଏ ମେହେନ୍ଦି ମୁଁ ନିଜେ ବନେଇଛି। ତ ଭାଗ୍ୟର ନାଁ ରେଖା ହାତରେ ଜମା ବି ଲେଖାଯାଇପାରିବନି।
କେବଳ ରେଖାଙ୍କ ହାତରେ ନୁହଁ ପିସି, ତମେ ଏମିତି କିଛି କର ଯାହାଦ୍ୱାରା ଶିଖାଙ୍କ ହାତରେ ବି ମୋ ନାଁର କେବେ ବି ମେହେନ୍ଦି ଲାଗିପାରିବନି।
ମୁଁ କ'ଣ ସତରେ ନିଦରୁ ଉଠିବା ପରେ ବି ରେଖାଙ୍କୁ ଏଇଠି ଦେଖିଥିଲି? ଆଉ ଏଇଟା କ'ଣ ମୋର ଗୋଟେ ସ୍ୱପ୍ନ ଥିଲା? ମୁଁ ବୁଝିପାରୁନି ରେଖାଙ୍କ ପ୍ରତି ମୋର ଦୁର୍ବଳତା ଦିନକୁ ଦିନ ବଢ଼ିବାରେ କାହିଁ ଲାଗିଛି। ଆଉ ଏ ଦୁର୍ବଳତା ଦୂର କରିବା ପାଇଁ ମୁଁ କ'ଣ କରିବି? ନା ନା, ଏମିତି ହେଇପାରିବନି। ଏ ମେହେନ୍ଦି ଫଙ୍କସନ୍ ପାଇଁ ମୁଁ ମୋ ସୁଟ୍ କ୍ୟାନସଲ୍ କରିପାରିବିନି।
ଭାଇ, କିଏ କହିଲା ତୋତେ ସୁଟିଂ କ୍ୟାନସଲ୍ କରିବାକୁ? ଆରେ ଆମେ ତ କହୁଛୁ ଆଜିକା ସୁଟିଂଟା ଟିକେ ଜଲ୍ଦି ସାରି ଦେଇକି ତୁ ଆଶ୍ରମକୁ ଯା।
ଭାଇ, ତୁ ଏମିତି ମନା କରେନି ପ୍ଲିଜ୍। ଭାଉଜ ବି ତ ସେଇଠି ଅଛନ୍ତି ନା। ଆଉ ତା ଛଡ଼ା ତୋର ତ ଭାଉଜଙ୍କୁ ଦେଖିବାକୁ ବହୁତ ମନ ହଉଥିବ ନା? ହଁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ମେହେନ୍ଦି ଫଙ୍କସନ୍ ଆଶ୍ରମରେ ରଖିବା କ'ଣ ଦରକାର ଥିଲା? ଆମେ ତ ଆମ ଘରେ ବି ମେହେନ୍ଦି ଫଙ୍କସନ୍ କରିପାରିଥାନ୍ତୁ ନା।
ବାପା, ମୁଁ ବି ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମ ଭାଗ୍ୟ ଆଉ ଆଦର୍ଶଙ୍କର ମେହେନ୍ଦି ଫଙ୍କସନ୍ ତ ଏଠି ହବା କଥା ନା, ତାହେଲେ ଆଶ୍ରମରେ କାହିଁକି?
ବାପା ଠିକ୍ ନିଷ୍ପତ୍ତି ନେଇଛନ୍ତି ମୋହିନୀ। ଫଙ୍କସନଟା ଗୋଟେ ଜାଗାରେ ହେଲେ ସମସ୍ତଙ୍କ ପାଇଁ ସୁବିଧା ହବ।
ହଁ ମା, ତମେ ପୁରା ଠିକ କଥା କହିଛ। ଏକା ସାଙ୍ଗରେ ଗୋଟେ ଜାଗାରେ ଫଙ୍କସନ କଲେ ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରିବା।
ଆଉ ମୁଁ, ମତେ ତମମାନେ ଭୁଲିଗଲ କି?
ଆରେ ଅର୍ଜୁନ, ତୁ ଭିତରକୁ ଭିତରକୁ ଆସ।
ନାଇଁ, ମୁଁ କିନ୍ତୁ ରାଗିଛି। ଘରେ ମୋର ଦି ଭାଇଙ୍କର ବାହାଘର ହେବାକୁ ଯାଉଛି, ମତେ କେହି କଲ୍ କରି ଜଣେଇଛ? ଜଣେନା ନା? ହଁ, ଅଜା ମତେ କଲ୍ କରି ଜଣେଇଲେ ବୋଲି ମତେ ବାହାଘର ବିଷୟରେ ଜଣା ପଡ଼ିଲା, ନହେଲେ ତ ମୁଁ କିଛି ବି ଜାଣିପାରିନଥାନ୍ତି।
Thank you ବାପା, ଆପଣ ଅର୍ଜୁନକୁ ଏସବୁ ବିଷୟରେ ଜଣେଇଥିବା ପାଇଁ thank you so much. ସେ କଥା କ'ଣ କହିଲୁ, ତୋର ଏବେ ଇଣ୍ଟର୍ନସିପ୍ ଚାଲିଛି ନା, ତେଣୁକରି ମୁଁ ଭାବିଲି ଏଇ ଟାଇମ୍ରେ ତତେ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହବନି, ସେଇଥିପାଇଁ।
ଭଲ ହେଲା ଅର୍ଜୁନ ବି ଚାଲି ଆସିଲେ। ସିଏ ତ ଏବେ ବାହାଘରର ବହୁତ ଗୁଡ଼େ ଦାୟିତ୍ୱ ସମ୍ଭାଳି ନେବେ।
ମୋର ସୁଟିଂ ପାଇଁ ଲେଟ୍ ହେଲାଣି, ମୁଁ ଆସୁଛି।
ମମ୍, ଟିକେ ଆସିଲ, ଆସ। କଥା କ'ଣ ମମ୍, ତମେ ଥାଉ ଥାଉ ଏ ବାହାଘର କେମିତି ହେଇପାରୁଛି?
ମତେ ତ ଅଜା ଯେତେବେଳେ ଏ କଥା କହିଲେ,
ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ମମ୍ ତ କେବେ ଏମିତି ଚୁପ୍ ରହିକି ନାଟକ ଦେଖିବା ଲୋକ ନୁହନ୍ତି। ନାଇଁ, ସେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବେ।
ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଆସ। କ'ଣ ରେଡ଼ି ହେବାକୁ ଏତେ ସମୟ ଲାଗୁଛି?
ଆମେ ଆସିଗଲୁ ଅଜା।
ବାহ, ବଢ଼ିଆ।
ବାପା, ଆମ ଘରେ ଯେଉଁ ପ୍ରଥା ଅଛି, ମାନେ ହାତରେ ମେହେନ୍ଦି ଲାଗିବା ଆଗରୁ ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଉ ସେଇଥିପାଇଁ ରେଖା ଆଉ ଶିଖାଙ୍କ ହାତରେ ଯେଉଁ ମେହେନ୍ଦି ଲାଗିବ, ମୁଁ ତାକୁ ନେଇ ଭଗବାନଙ୍କ ପାଦ ତଳେ ଛୁଆଇଁ ଦେଇକି ନେଇ ଆସିଛି।
ଆଚ୍ଛା,
ବହୁତ ଭଲ କରିଛ। ମୁଁ ତ ନିଜେ ଏବେ ସେଇ କାମ କରିବାକୁ ହିଁ ଯାଇଥାନ୍ତି।
ବୁଝିଲୁ ଶ୍ରଦ୍ଧା, ଏ ବାହାଘରରେ ମୋହିନୀ କିଛି କାମ କରିବାକୁ ଗଲେ ମୋତେ ଭାରି ଡର ଲାଗୁଛି ରେ। କିଏ ଜାଣେ, ସେଦିନ ଯେମିତି ସେ ଅଜଣା ଲୋକକୁ ନନା କରି ନେଇ ଆସିଲା ଭଳିଆ ପୁଣି ଥରେ ଆଉ କେଉଁ କାମରେ ଯଦି ଆଉ କିଛି ମିଛ କହିଦିଏ।
ବାପା, ତମେ ଏବେ ବି ସେ କଥାକୁ ଧରିକି ବସିଛ? ମୁଁ ତ ସେ ଭୁଲ ପାଇଁ ତମକୁ କ୍ଷମା ମାଗି ସାରିଛି, ତମେ ଏବେ ସେ କଥା ଆଉ କାହିଁକି ଉଠଉଛ?
ହଉ ହଉ ହଉ, ହେଲା ହେଲା, ସେ କଥା ଏବେ ଛାଡ଼। ଆରେ ସେ ଆଦର୍ଶ ଶୁଭ୍ରା କୁଆଡ଼େ ଗଲେ? ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ବାପା, ଶୁଭ୍ରା ଆଦର୍ଶକୁ ରେଡି କରାଉଛି।
ଶୁଭ୍ରା ଆଦର୍ଶକୁ ରେଡ଼ି କରୁଛି ମାନେ ସେ ଆଦର୍ଶକୁ ରେଡ଼ି କରିସାରିଲା ପରେ ନିଜେ ପୁଣି ରେଡ଼ି ହେବ, ମାନେ ତାର ଆହୁରି ଘଣ୍ଟାଏ ଦରକାର।
ନା ଜେଜେ, ଜମା ବି ଡେରି ହେବନି, କାହିଁକି ନା ଆମେ ଦି ଜଣ ପୁରା ରେଡି।
ଆଚ୍ଛା ଆଚ୍ଛା, ବଢ଼ିଆ ଲାଗୁଛି। ହଁ, ଟିକେ ପଚାରିଲୁ ଭାଗ୍ୟ ଆଶ୍ରମକୁ କେତେବେଳେ ଆସିବ?
ହଁ ଜେଜେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ପଚାରୁଛି।
ହଁ।
ପିସି, ଏବେ ତମେ ଏମିତି ଗୋଟେ କିଛି କାମ କର, ଏ ମେହେନ୍ଦି ଫଙ୍କସନଟା ପୁରା ବନ୍ଦ ହେଇଯିବ।
ତୁ ଜମା ବି ବ୍ୟସ୍ତ ହନି, ଏ ମେହେନ୍ଦି ମୁଁ ନିଜେ ବନେଇଛି, ତ ଭାଗ୍ୟର ନାଁ ରେଖା ହାତରେ ଜମା ବି ଲେଖାଯାଇପାରିବନି।
କେବଳ ରେଖାଙ୍କ ହାତରେ ନୁହଁ ପିସି, ତମେ ଏମିତି କିଛି କର ଯାହାଦ୍ୱାରା ଶିଖାଙ୍କ ହାତରେ ବି ମୋ ନାଁର କେବେ ବି ମେହେନ୍ଦି ଲାଗିପାରିବନି।
ଜେଜେ, ଭାଇ ସୁଟିଂ ସେଟୁ ବାହାରି ସାରିଲାଣି, ବାସ୍ ସେ କିଛି ସମୟ ଭିତରେ ଆଶ୍ରମରେ ପହଞ୍ଚିଯିବ।
ତାହେଲେ ଚାଲ, ଆଉ ଡେରି କରିବାନି, ବାହାରି ଯିବା।
ଶୁଣ, ମୁଁ ନାନୀଙ୍କୁ କଲ୍ କରିଥିଲି, ଭାଗ୍ୟ ବାବା ସୁଟିଂ ପାଇଁ ଯାଇଛନ୍ତି, ତାଙ୍କର ଆସିବାଟା ଟିକେ ଡେରି ହେଇଯିବ। ରେଖା କୁଆଡ଼େ ଗଲା? ସେ ତ ଏଠି ନାହିଁ।
ବୋଉ, ରେଖା ନା ଆର ରୁମ୍ରେ ଡ୍ରେସ୍ ଚେଞ୍ଜ କରୁଥିବ।
ଆଚ୍ଛା ହଉ, ଠିକ୍ ଅଛି, ତମେମାନେ ଆଉ ଡେରି କରନି, ସେମାନେ ଆସିବା ଆଗରୁ ରେଡ଼ି ହେଇଯାଅ।
ଯା ହଉ, ବୋଉକୁ ମୋ କଥା ଉପରେ ଜମା ବି ସନ୍ଦେହ ହେଲାନି, ନହେଲେ ସେ ସାଙ୍ଗେ ସାଙ୍ଗେ ରେଖାକୁ କଲ୍ କରିଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।